ପ୍ରେମରେ ଅନ୍ଧ ହୋଇଯାଇଥିଲେ ଗାର୍ଲଫ୍ରେଣ୍ଡ୍, ଆଉ ବୟଫ୍ରେଣ୍ଡକୁ ଲକ୍ଷେକୁ 2 ଲକ୍ଷ ନୁହେଁ, 97 ଲକ୍ଷ ଟଙ୍କା ଦେଇ ଦେଇଥିଲେ ଗାର୍ଲଫ୍ରେଣ୍ଡ୍ ଜଣକ। ଆଉ ଏ ଗାର୍ଲଫ୍ରେଣ୍ଡ୍ ଜଣକ ହେଉଛନ୍ତି ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଆକାଉଣ୍ଟାଣ୍ଟ ମ୍ୟାଡାମ। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ବୟଫ୍ରେଣ୍ଡ ହେଉଛି ସେ ଯେଉଁ କଲେଜର ଆକାଉଣ୍ଟାଣ୍ଟ ଅଛନ୍ତି ସେ କଲେଜର ପୂର୍ବତନ ଛାତ୍ର। କଲେଜର ପୂର୍ବତନ ଛାତ୍ରଙ୍କୁ ଭଲ ପାଉଥିଲେ କଲେଜର ଲେଡି ଆକାଉଣ୍ଟାଣ୍ଟ ମ୍ୟାଡାମ। ଭଲ ପାଇବାରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ଅନ୍ୟମାନଙ୍କ ଟଙ୍କାକୁ ହଡ଼ପ କରିବାକୁ ବି ପଛାଇ ନଥିଲେ। ବର୍ଷକ ଭିତରେ ସେ ଫି ବାବଦକୁ ଆଦାୟ କରିଥିବା 97 ଲକ୍ଷ ଟଙ୍କା ଡିପୋଜିଟ୍ ନ କରି ଫୋନ୍ପେ ଜରିଆରେ ବୟଫ୍ରେଣ୍ଡ ପାଖକୁ ପଠାଇ ଦେଇଥିଲେ। ହେଲେ ପ୍ରେମିକାର ଏହି କଳାକାରନାମା ଶେଷରେ ଧରା ପଡ଼ିଯାଇଥିଲା। ଟଙ୍କା ହଡ଼ପ ଅଭିଯୋଗରେ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଏକ ଘଟଣା। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ନିକଟରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟକୁ ପୋଲିସ ଗିରଫ କରିଛି। ଆଉ ଏ ମହିଳା ଆକାଉଣ୍ଟାଣ୍ଟଙ୍କ ନାଁ ହେଉଛି ପାୟଲ ମହାପାତ୍ର। ଆଉ ଗିରଫ ହେବା ପରେ ସବୁ ସତ କଥା ମାନି ଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ।
ସେଇଟା ଆମର CV Raman କଲେଜର ସେଇ ଇନସିଡେଣ୍ଟ ହେଇଛି। ସେ ଗୋଟେ ପିଲା ଆମର ସେଠିର ଜଣେ ଏମ୍ପ୍ଲୟି, ଯିଏକି ଆକାଉଣ୍ଟସରେ କାମ କରନ୍ତି, ସେ ଯେଉଁଟା କଲେଜ ଡିପୋଜିଟ୍ଟାକୁ ତାଙ୍କ ନିଜ ଆକାଉଣ୍ଟକୁ ଆଣିକି ସେଇଥିରୁ କିଛି ଫଣ୍ଡସ୍ ଟ୍ରାନ୍ସଫର୍ କରିଛନ୍ତି। ଗୋଟେ ଆମର ଗୋଟେ ଯେ ତାଙ୍କର ଜଣେ ଏକ୍ସ ଷ୍ଟୁଡେଣ୍ଟ, ଯିଏକି ସେଇ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ସେଇ ଟ୍ରାନ୍ସଫର୍ କରିଛନ୍ତି। ସେ ତାଙ୍କ ବାପାଙ୍କର ଦେହ ଖରାପ ଅଛି ବାହାନା କରିକି ସେ ଝିଅଠୁ ସେ ପଇସା ବିଭିନ୍ନ ସମୟରେ ନେଇଛନ୍ତି, ଅନଲାଇନ୍ ପେମେଣ୍ଟ ସେସବୁ କରିଛନ୍ତି। ତ ସେଇ କନେକ୍ସନରେ ଗୋଟେ କେସ୍ ହେଇଛି ଆମର 408ରେ ତମାଣ୍ଡୋ ଥାନାରେ। ଏ ଝିଅ ଡିଟେନ୍ ଅଛନ୍ତି ଆଉ ତାଙ୍କର ଯିଏ ଯାହା ପାଖକୁ ସେ ପଇସା ପଠାଇଥିଲେ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। କିଏ କାହାରି ପାଖକୁ ପଠାଇଥିଲେ ଯିଏ, ସେଗୁଡ଼ା ଆମେ ରିକଭରି ବର୍ତ୍ତମାନ ତ ହେଇପାରିନି, ସେଇଟା ଆମେ ଚେଷ୍ଟା କରୁଛୁ। କିନ୍ତୁ ଝିଅ ବର୍ତ୍ତମାନ ଡିଟେନ୍ ଅଛନ୍ତି ଥାନାରେ।
ବର୍ଷକ ମଧ୍ୟରେ ଉକ୍ତ ଯୁବତୀ ବୟଫ୍ରେଣ୍ଡଙ୍କ ପାଖକୁ ଫୋନ୍ପେ ଜରିଆରେ ଲକ୍ଷେ କି 2 ଲକ୍ଷ ନୁହେଁ, ସିଧା 97 ଲକ୍ଷ ଟଙ୍କା ପଠାଇଥିବା ଜଣାପଡ଼ିଛି। ଆଉ ସବୁଠୁ ବଡ଼ କଥା, ଉକ୍ତ ଯୁବତୀଙ୍କ ବୟଫ୍ରେଣ୍ଡ ହେଉଛନ୍ତି ସେହି କଲେଜର ପୂର୍ବତନ ଛାତ୍ର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।